अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାହିଲ, ତମର ଏମିତି ଜିଦ୍ କରିବା ବିଲକୁଲ ଠିକ୍ ନୁହେଁ। ତମେ ଭଲ ଭାବେ ଜାଣିଛ ଯେ ବଂଶୁ ତମ ଝିଅ ନୁହେଁ, ବରଂ ବିଷ୍ଣୁ ଓ ପ୍ରିୟାଙ୍କ ଝିଅ। ପ୍ରିୟା ନିଜ ହାତରେ ବଂଶୁକୁ ତମ କୋଳକୁ ଟେକି ଦେଇଥିଲେ, ଆଉ ତା ପରଠୁ ଆଜି ପର୍ଯ୍ୟନ୍ତ ସମସ୍ତେ ଭାବି ଆସିଛନ୍ତି ଯେ ବଂଶୁ ତମ ଝିଅ। ଆଉ ମୁଁ ପ୍ରପର୍ଟିକୁ ଅଂଶୁ ବଂଶୁଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦେବା କଥା ଯେଉଁ କହିଲି, ସେଟା ମୁଁ ତାଙ୍କ ମଙ୍ଗଳ ପାଇଁ କରୁଛି, ତାଙ୍କ ଭବିଷ୍ୟତ ଚିନ୍ତା କରି କରୁଛି। କିନ୍ତୁ ଯଦି ଅଂଶୁ ବଂଶୁ ଏକାଠି ନ ରହିବେ ଆଉ ତମମାନେ ଏମିତି ଚାଲିଯିବ, ତାହେଲେ ମୁଁ ଏ ପ୍ରପର୍ଟି ବାଣ୍ଟିବିନି।
ଦେଖିଲ, ଦେଖିଲ ତ ଅମୃତା, ତମ ମାମା କ'ଣ କହିଲେ? ଏ ଟିକେ ଆଗରୁ ସେ କହୁଥିଲେ କି ଅଂଶୁ ବଂଶୁଙ୍କ ନାଁରେ ସବୁ ପ୍ରପର୍ଟି ବାଣ୍ଟି ଦେବେ। ଯେତେବେଳେ ମୁଁ କହିଲି ବଂଶୁକୁ ନେଇ ଘର ଛାଡ଼ି ଚାଲିଯିବି, ସେତେବେଳେ କହୁଛନ୍ତି ସମ୍ପତ୍ତି ଭାଗବଣ୍ଟା ହବନି। ତମେ ବୁଝିପାରୁଛ ତ ତମ ମାମା କ'ଣ, ନା ତମକୁ ବୁଝେଇବାକୁ ପଡ଼ିବ? ଶାଶୁମା, ଆପଣ କ'ଣ ପାଇଁ ଏ ମିଛ ନାଟକ କରୁଛନ୍ତି? ଆପଣ ତ ଟିକେ ଆଗରୁ କହିଲେ କି ପ୍ରିୟା ବଂଶୁକୁ ଆମ କୋଳକୁ ଟେକି ଦେଇଛନ୍ତି। ଆଇନ ଦୃଷ୍ଟିରୁ ଦେଖିବାକୁ ଗଲେ ଅଂଶୁ ଆଉ ବଂଶୁ ପ୍ରିୟା ଆଉ ବିଷ୍ଣୁଙ୍କ ଝିଅ, ତା ଉପରେ ଅମୃତାଙ୍କର କି ମୋର କୌଣସି ଅଧିକାର ନାହିଁ। ତେଣୁ ଆପଣ ଯେଉଁ ଅଂଶୁ ଆଉ ବଂଶୁ ନାଁରେ ପ୍ରପର୍ଟି ଲେଖିଦେବାକୁ ଚାହୁଁଛନ୍ତି, ଓବିୟସଲି ସେଇଟା ପ୍ରିୟା ଆଉ ବିଷ୍ଣୁଙ୍କ ନାଁରେ ଲେଖିବାକୁ ଚାହୁଁଛନ୍ତି, ସେଥିରେ ମୋର କି ଅମୃତାଙ୍କର କୌଣସି ଭାଗ ନାହିଁ। ଆଉ ସେଇଟା ସିଧା ସିଧା ନ କହି ଏମିତି ବୁଲେଇ ବାଙ୍କିବାର ମାନେ କ'ଣ ଅଛି? ସଫା ସଫା କହିଦେଉନାହାନ୍ତି କ'ଣ ପାଇଁ କି ଆପଣ ମୋତେ କି ଅମୃତାକୁ ସମ୍ପତ୍ତିର କିଛି ବି ଦେବାକୁ ଚାହୁଁନାହାନ୍ତି?
ସାହିଲ।
ଚୁପ୍, ଏକଦମ ଚୁପ୍। ତମେ କ'ଣ ଦେଖିପାରୁନ ଅମୃତା, ତମ ମାମା ଏସବୁ କ'ଣ କରୁଛନ୍ତି? ମୁଁ ବୁଝିପାରୁନି ଅମୃତା, ଏବେ ବି କ'ଣ ତମ ଆଖିରେ ତମ ମାମାଙ୍କର ମିଛ ଭଲ ପାଇବାର ଅନ୍ଧପୁଟୁଳି ବନ୍ଧା ହେଇଛି? ଦେଖନ୍ତୁ ଶାଶୁମା, ଏ ପୈତୃକ ସମ୍ପତ୍ତିରେ ପୁଅର ଯେତିକି ଅଧିକାର ଅଛି, ଝିଅର ବି ଠିକ୍ ସେତିକି ଅଧିକାର ଅଛି। ଆପଣ କିନ୍ତୁ ଅମୃତା ଆଉ ମୋତେ ଆମ ଅଧିକାରରୁ ବଞ୍ଚିତ କରୁଛନ୍ତି। ମୁଁ ବି ଦେଖିନେବି ଆପଣ କେମିତି ଏସବୁ କରିବେ। ଆପଣ ଯାହା ବି କରୁଛନ୍ତି ନା, ଏସବୁ ବହୁତ ବଡ଼ ଭୁଲ କରୁଛନ୍ତି। ଏଥିପାଇଁ ଆପଣଙ୍କୁ ବହୁତ ପସ୍ତେଇବାକୁ ପଡ଼ିବ, ବହୁତ।
ସାହିଲ, ସାହିଲ ଶୁଣ, ସାହିଲ। ଦେଖ, ତମେ ଟିକେ ଥଣ୍ଡା ମୁଣ୍ଡରେ ମୋ କଥା ଶୁଣ। ତମେ ଯଦି ଚାହୁଁଛ ଆମେ ଘର ଛାଡ଼ିକି ଚାଲିଯିବା, ତାହେଲେ ଆମେ ଏଠୁ ଚାଲିଯିବା। ମାମା ତାଙ୍କ ପ୍ରପର୍ଟି ଯାହାକୁ ଦବା କଥା ଦିଅନ୍ତୁ, ଯାହା କରିବା କଥା କରନ୍ତୁ। ଆମର ସେସବୁରେ କିଛି ବି ମତଲବ ନାହିଁ। ଆମକୁ ସେସବୁ କିଛି ଦରକାର ହିଁ ନାହିଁ।
କ'ଣ ହେଲା? ଦରକାର ନାହିଁ? କ'ଣ ପାଇଁ ଦରକାର ନାହିଁ? ତମର କିନ୍ତୁ ଦରକାର ନଥାଇପାରେ, କିନ୍ତୁ ମୋର ଏ ପ୍ରପର୍ଟି ଦରକାର। ତମ ମାମା ବହୁତ ଓଲଟା ସିଧା କାମ କରୁଛନ୍ତି, ଆଉ ସେସବୁ କାମରେ ମୁଁ ହିଁ କେବଳ ତାଙ୍କୁ ସାହାଯ୍ୟ କରିଛି। ଆରେ ସିଏ ଯେଉଁ ବେଆଇନ କାମ କରିଛନ୍ତି, ସେଥିରେ ମୁଁ ତାଙ୍କୁ ବହୁତ ଥର ଆଇନ ହାତରୁ ବଞ୍ଚେଇଛି। ଲିଗାଲ ହଉ କି ଇଲିଗାଲ ହଉ, ଆଜି ଯାଏଁ ସେ ଯାହା ବି କରି ଆସିଛନ୍ତି, ସେଥିରେ ବିଷ୍ଣୁ ଯେତିକି ସାହାଯ୍ୟ କରିଛନ୍ତି, ତାଠୁ ଅଧିକ ସାହାଯ୍ୟ ମୁଁ ତାଙ୍କୁ କରିଛି।
କିନ୍ତୁ ସାହିଲ, ପ୍ରପର୍ଟି ପାଇଁ ଏତେ ଲଢ଼େଇ ଝଗଡ଼ା କରିବା କ'ଣ ଦରକାର? ସାହିଲ, ମୋର ତମ ଉପରେ ବିଶ୍ୱାସ ଅଛି। ତମେ ପୁଣି କିଛି ନୂଆ କାମ ଆରମ୍ଭ କରିକି ତମେ ତମ ନିଜ ଗୋଡ଼ରେ ଛିଡ଼ା ହେଇପାରିବ, ଆଉ ଆମେ ବହୁତ ଭଲରେ ରହିବା।
ସେଇଟା ତ ମୁଁ କରିପାରିବି, କିନ୍ତୁ ମୁଁ ମୋ ହକ୍ କେବେ ବି ଛାଡ଼ିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।